ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଟାର୍ଗେଟ୍ ରହିଲା ଡିସେମ୍ବରରେ UGC NET ଆମର କ୍ୱାଲିଫାଇ କରିବାର ଅଛି, କଳେ ବଳେ କୌଶଳେ ନହେଲେ ପାଦ ତଳେ। ଠିକ୍ ଅଛି, ଡେଲି ଫ୍ରେଣ୍ଡସ୍ ମୁଁ ଚିନ୍ତା କରୁଛି, ଭାବୁଛି ଏବଂ ଚେଷ୍ଟା କରିବି ମଧ୍ୟ ଦୁଇଟି କ୍ଲାସ୍ ଅପଲୋଡ଼ କରିବା ପାଇଁ, ଗୋଟିଏ ସକାଳୁ, ଗୋଟିଏ ସନ୍ଧ୍ୟାବେଳେ। ଠିକ୍ ଅଛି, ଆମର ଟାର୍ଗେଟ୍ ହେଲା ଡିସେମ୍ବରରେ UGC NET। ଯେଉଁମାନେ ଫ୍ରେଣ୍ଡସ୍ ଆପଣମାନଙ୍କର ସାଙ୍ଗମାନେ ଜାଣିନାହାନ୍ତି, ତ ଓଡ଼ିଆ ସାହିତ୍ୟର ପୁରା ପ୍ଲେ ଲିଷ୍ଟଟା ତା କତିକି ସେଣ୍ଡ କରିଦିଅନ୍ତୁ। ଟୋଟାଲି ଆମର UGC NET ପାଇଁ ଭଲସେ କ୍ଲାସ୍ ହେବ। ଯେଉଁଠି ଫ୍ରେଣ୍ଡସ୍ କହିବି ସେଇଠି ଆପଣମାନେ ନୋଟ୍ କରିବେ। ଠିକ୍ ଅଛି, ଆପଣ ଯେଉଁମାନେ ମୋତେ ଟୋଟାଲି ଫଲୋ କରୁଛନ୍ତି ଭାଇ, ଟଙ୍କାଟେ କିଛି କେଉଁଠି ଖର୍ଚ୍ଚ କରିବା ଦରକାର ନାହିଁ। ଟୋଟାଲି ଆସିକି ୟୁଟ୍ୟୁବରେ ଦେଖନ୍ତୁ, କ୍ଲାସ୍ କରନ୍ତୁ, ଦେଖନ୍ତୁ, ଆପକୁ ଆପେ ହେଇଯିବ। ଠିକ୍ ଅଛି, ଏବଂ ଯେଉଁମାନେ କୋଚିଂ ନେଉଛନ୍ତି ଅବଭିୟସଲି ନିଅନ୍ତୁ, କିଛି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ୟୁଟ୍ୟୁବରେ ଆପଣମାନଙ୍କର ଯଦି ଏଇ କ୍ଲାସ୍କୁ ଦେଖନ୍ତି, ନୋଟ୍ କମ୍ପଲସରି ଆପଣଙ୍କର ବନିଯିବ। ଠିକ୍ ଅଛି, ତ ଧୀରେ ଧୀରେ ଆମେ ଆଗକୁ ଯିବା, ବେଶୀ କଥା ଆମର ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, କେବଳ ଏଇଟା UGC NET ପାଇଁ ନୁହେଁ, SSC ଦିଅନ୍ତୁ, SSB ଦିଅନ୍ତୁ, ଯାହା ବି ଦେଉଛନ୍ତି। ଠିକ୍ ଅଛି, ଆମର ଯେଉଁ SSB ରହିଲା, ଯେଉଁଟାକି ଆମ ଯେଉଁମାନେ ମାନେ ଓଡ଼ିଆ ଅନର୍ସ ନେଇ ପଢ଼ୁଛନ୍ତି ଭାଇ, ସିଧା କଥା, ଯାହା ବି ରହିଲା +3, PG, ଠିକ୍ ଅଛି, CPT exam ଦେବେ, UGC NET ଦେବେ, SSB ଦେବେ, ସବୁ ଓକେ। ଠିକ୍ ଅଛି, ଆଗକୁ ଯିବା। ଦେଖ, ଆମେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ଆଜି ଧର୍ମମତ ପଢ଼ିବା। ଆମେ ଆଲୋଚନା କରୁଛନ୍ତି ରୁଦ୍ରସୁଧାନିଧି ପାର୍ଟ, ଏଟା 3 କି 4 ହେବ ପ୍ରାୟ, ସେଟା 3 ହେଇଯିବ। ଠିକ୍ ଅଛି, 1, 2, 3। ଠିକ୍ ଅଛି, ଏଇଟା 3 ହେବ, 4 ନୁହେଁ ଫ୍ରେଣ୍ଡସ୍, 3 ହେବ, କ୍ଲାସ୍ ନମ୍ବର 3। ଆସନ୍ତୁ ଆମେ ଦେଖିବା ଯେ ଏଇ କ୍ଲାସ୍ରେ କବିଙ୍କର ଧର୍ମମତ, ଅର୍ଥାତ୍ ରୁଦ୍ରସୁଧାନିଧିର ଲେଖକ କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଅର୍ଥାତ୍ ଆମେ ଦେଖିବା ତାଙ୍କ ନିର୍ଦ୍ଦିଷ୍ଟ ଧର୍ମ କ'ଣ ଥିଲା, ସେ କେଉଁ ଦେବତାଙ୍କୁ ମାନୁଥିଲେ କି ସବୁ ଦେବତାଙ୍କୁ ମାନୁଥିଲେ। ଓକେ, ଆସ ଦେଖିବା। ଦେଖ, ରୁଦ୍ରସୁଧାନିଧି ନାମକରଣରୁ ଏହା ଏକ ଶୈବ ଧର୍ମ ପ୍ରଖ୍ୟାପକ ଗ୍ରନ୍ଥ। ଯେହେତୁ ଇଏ ରୁଦ୍ରସୁଧାନିଧି ଲେଖା ହେଇଛି, ନିହାତି ଏଟା ତ ବିଷ୍ଣୁଙ୍କ ଗ୍ରନ୍ଥ ହେଇଥିବନି, ନିହାତି ରୁଦ୍ର ଗ୍ରନ୍ଥ ହେଇଥିବ। ବୁଝିହେଲା କଥା? ବା ଶୈବ ଧର୍ମ ପ୍ରଖ୍ୟାପକ ବା ଶୈବ ଧର୍ମ ଉପରେ ଇଏ ଗ୍ରନ୍ଥଟା ଲେଖା ହେଇଥିବ, ଭାବିପାରୁଛ? ଏବଂ ଏହାର ଲେଖକ କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ସେ ଥିଲେ କ'ଣ ନା ଜଣେ ଶୈବ ଥିଲେ। କିଏ? ଶୈବ ଥିବାର ଧାରଣା ମନରେ ଜନ୍ମେ। କିଏ? ନାରାୟଣ। ଯେହେତୁ ଇଏ ଶିବଙ୍କ ଉପରେ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ଶୈବ ହେଇଥିବେ। ପୁଣି ଶିବଲୋକରୁ କ'ଣ କହିଛି? ପୁଣି ଶିବଲୋକରୁ ଗ୍ରନ୍ଥର ପୁଣି କଥାବସ୍ତୁ ଆରମ୍ଭ ହୋଇଛି। ପୁଣି ଏଇ ଗ୍ରନ୍ଥର କଥାବସ୍ତୁ କେଉଁଠୁ ଆରମ୍ଭ ହୋଇଛି? ଶିବଲୋକ ଠାରୁ ଆରମ୍ଭ ହୋଇଛି। ଏଥିରେ 500 ବର୍ଣ୍ଣଭେଦରେ, ଅର୍ଥାତ ଅ ଠାରୁ କ୍ଷ ପର୍ଯ୍ୟନ୍ତ 500 ବର୍ଣ୍ଣ ଅକ୍ଷରରେ କ'ଣ ହେଇଛି ରେ ନା ଶିବଙ୍କର ବନ୍ଦନା କରାଯାଇଛି, ଶିବସ୍ତୁତି। ବହୁତ ବଢ଼ିଆରେ ଏଇଟା ତୁମେ ଥରେ ପଢ଼, ଶିବଙ୍କର ପୁରା ମସ୍ତ ଲାଗିବ। 500 ଅକ୍ଷରରେ ଯେଉଁଭଳି ବର୍ଣ୍ଣଭେଦରେ ବର୍ଣ୍ଣନା କରାଯାଇଛି, ଅ ଠାରୁ ପୁଣି କ୍ଷ ପର୍ଯ୍ୟନ୍ତ, ସେଇଟାକୁ ମୁଁ ସତ କଥା କହୁଛି, ରୁଦ୍ର ସୁଧାନିଧିକି ମୁଁ ଆଲୋଚନା କରିବି, ବହୁତ ବେଣୁଛୁ। ଠିକ୍ ଅଛି, ଦେଖ, ଗ୍ରନ୍ଥର ଅନେକ କ୍ଷେତ୍ର କ'ଣ ହେଇଛି ନା ବିଷ୍ଣୁଙ୍କର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ମାନେ ଏଇ ଯେଉଁ ଗ୍ରନ୍ଥରେ, ରୁଦ୍ର ସୁଧାନିଧି ବହିରେ ଅନେକ ଜାଗାରେ ଭଗବାନ ବିଷ୍ଣୁଙ୍କର ମହତ୍ତ୍ୱକୁ ମଧ୍ୟ କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି। ଏତଦ୍ ବ୍ୟତୀତ ବିଷ୍ଣୁ ଭକ୍ତ ରାଜାଙ୍କ ଭକ୍ତି ନିକଟରେ ତନ୍ତ୍ର ଶକ୍ତିର ପରାଜୟ ସ୍ୱୀକାର କରିଥିବା କଥା ଉଦାହରଣ ମଧ୍ୟ ସେଇ ରହିଛି। କେଉଁଥିରେ? ରୁଦ୍ର ସୁଧାନିଧି। ଯେ ଜଣେ କ'ଣ ବିଷ୍ଣୁ ଭକ୍ତ ରାଜା ଥିଲେ, ତାଙ୍କ ପାଖରେ ତନ୍ତ୍ର ଶକ୍ତି ମଧ୍ୟ ପରାଜୟ ପାଇଯାଇଛି। ରାଜା ଧର୍ମଧ୍ୱଜ, ଠିକ୍ ଅଛି, ରାଣୀ ଥିଲେ ଶଶିପ୍ରଭା। ଠିକ୍ ଅଛି, ରାଜା କିଏ? ଧର୍ମଧ୍ୱଜ, ରାଣୀ ହେଲେ ଶଶିପ୍ରଭା। ଓ ରୁଦ୍ର ସୁଧାନିଧି ମଧ୍ୟ ଏକ ବୈଷ୍ଣବ ଭାବରେ ଚିତ୍ରିତ ହୋଇଛି। ଯିଏ ରୁଦ୍ର ସୁଧାନିଧି ହେଇଛି, ସିଏ ବି ହେଉଛି କ'ଣ ଲେ ବୈଷ୍ଣବ ଭାବରେ ଚିତ୍ରିତ କରାଯାଇଛି। ତେଣୁ ନିଜେ ଲେଖକ ଗ୍ରନ୍ଥରେ, ମାନେ ଯିଏ ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ସିଏ କ'ଣ ଶିବଙ୍କର ସବୁ ମହିମା ଗାନ କରିସାରି ମଧ୍ୟ ସେ କ'ଣ କରୁଛନ୍ତି? କୃଷ୍ଣଙ୍କୁ ମୋକ୍ଷଦାତା ହିସାବରେ ଗ୍ରହଣ କରିଛନ୍ତି। କାହାକୁ? ଭଗବାନ କୃଷ୍ଣଙ୍କୁ। ଜଗନ୍ନାଥଙ୍କର ମଧ୍ୟ ସ୍ତୁତି ଗାନ ଏଥିରେ ସେ କରିଛନ୍ତି। ଠିକ୍ ଅଛି, ଗଣେଶଙ୍କୁ ମଧ୍ୟ ସେ ସ୍ତୁତି କରିଛନ୍ତି। ଗଣାଧିପତି ଧର୍ମ ପ୍ରତି ମଧ୍ୟ ସେ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ମାନେ ଗଣେଶ ଧର୍ମ ବା ଗାଣପତ୍ୟ ଧର୍ମ ପ୍ରତି। ଏହା ତାଙ୍କ ସର୍ବଧର୍ମ ସମନ୍ୱୟବାଦୀ ପରିଚୟ। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ସେ ପଞ୍ଚଦେବତାଙ୍କୁ ବହୁ ଗୁରୁତ୍ୱ ଦେଉଥିଲେ। କିଏ? ଗଣେ ନାରାୟଣେ ରୁଦ୍ରେ ତଥା ଅମ୍ବିକେ ଭାସ୍କରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଡାଇଲଗଟା ଆପଣ ଶୁଣିଥିବେ, ଶ୍ଲୋକଟା ଆପଣ ଶୁଣିଥିବେ। ତ ଏଥିରେ ପାଞ୍ଚ ଗୋଟି ଦେବତା। ତ ଆମେ ଏଥିରୁ ଜାଣିଲେ କ'ଣ? ଏଥିରେ ଶିବଙ୍କର ବନ୍ଦନା ଅଛି, ବିଷ୍ଣୁଙ୍କର ବନ୍ଦନା ଅଛନ୍ତି, ଗଣେଶଙ୍କର ଅଛି, ଜଗନ୍ନାଥ। ତେଣୁ ସେ ସବୁ ଧର୍ମକୁ ସମାନ ଭାବରେ ବା ସମାନ ଭାବରେ କ'ଣ କରୁଥିଲେ? ରେସପେକ୍ଟ ଦେଉଥିଲେ ବା ସମ୍ମାନ ଦେଉଥିଲେ। କିଏ ସେ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ସେ ଏକାମ୍ର ବନରେ ବାସ କରୁଥିବାରୁ ତାଙ୍କ ବର୍ଣ୍ଣନାରେ ଅନ୍ୟ ଧର୍ମର ପ୍ରଶସ୍ତି ଗାନ ମଧ୍ୟ ଦେଖାଯାଏ। ଯେହେତୁ ସେ କେଉଁଠି ବାସ କରୁଥିଲେ? ଏକାମ୍ର, ମାନେ ଭୁବନେଶ୍ୱର ସାରରେ। ତେଣୁ ସେ ସବୁ ଧର୍ମର ଅଧିଷ୍ଠାତ୍ରୀ ଦେବତାଙ୍କ ନାଁରେ ଭଲ ସ୍ତୁତି କରିଛନ୍ତି। କାରଣ ଏକାମ୍ର ବନ ବା ଭୁବନେଶ୍ୱର ଅଧିଷ୍ଠାତ୍ରା ଦେବତା ହେଉଛନ୍ତି କିଏ? ଲିଙ୍ଗରାଜ ବା ଶିବ। ଓ ସେ କହିଛନ୍ତି କ'ଣ ନା ଲିଙ୍ଗରାଜ ହେଉଛନ୍ତି କିଏ ନା ଶିବ ଆଉ ବିଷ୍ଣୁଙ୍କର ଗୋଟେ ମିଳିତ ରୂପ ଭାବରେ ବର୍ଣ୍ଣନା କରିଛନ୍ତି। କିଏ ସେ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଯିଏକି ରୁଦ୍ରସୁଧାନିଧି ବହିଟିର ଲେଖକ।
ଲେଖକ। ବୁଝିହେଲା? ଏଠାରେ ଧର୍ମ ଦୃଷ୍ଟିରୁ ସଂକୀର୍ଣ୍ଣତା ନାହିଁ ଯେ କୌଣସି ଧର୍ମ ଯେହେତୁ ନିଜସ୍ୱ ଧର୍ମକୁ ଗୁରୁତ୍ୱ ଦେଇନାହାନ୍ତି ବା ନିଜର ଇଷ୍ଟଦେବଙ୍କୁ ସିଏ ଉଚ୍ଚା ଦେଖିକି ଆଉ ସମସ୍ତଙ୍କୁ ନିଚା ମଧ୍ୟ ସିଏ ଦେଖେଇନାହାନ୍ତି। ଧର୍ମର କୌଣସି ସଂକୀର୍ଣ୍ଣତା ନାହିଁ, ଏଠି ସମସ୍ତଙ୍କୁ ସମାନ ଭାବରେ ରେସପେକ୍ଟ ଦେଇଛନ୍ତି। ତେଣୁ ଦେଖ, ଏ କ୍ଷେତ୍ରର ଅଧିବାସୀ ହେଉଛନ୍ତି, ଏ କ୍ଷେତ୍ରର ଅଧିବାସୀ ନାରାୟଣ ନନ୍ଦ। ତେଣୁ ଉଦାର ମନୋଭାବ ପୋଷଣ କରି ସର୍ବଧର୍ମକୁ କ'ଣ କରିଛନ୍ତି? ସମାନ ଭାବରେ ସେ କ'ଣ କରୁଛନ୍ତି? ସମ୍ମାନ କରୁଛନ୍ତି। କାହିଁକି ନା ଏ କ୍ଷେତ୍ର ବା ଏକାମ୍ର କ୍ଷେତ୍ରର ଅଧିବାସୀ ଯେହେତୁ ସିଏ କ'ଣ କଲେ ନା ସର୍ବଧର୍ମକୁ ସମାନ ଭାବରେ ସମ୍ମାନ ଦେଇଛନ୍ତି। ସେ ଦେଖ, ଗ୍ରନ୍ଥ ଆରମ୍ଭରେ ଶୈବ ଧର୍ମ ପ୍ରତି ଅନୁରକ୍ତ ଥିଲା ଭଳି ମନେ ହେଲେ ହିଁ ଗ୍ରନ୍ଥର ଯେତେବେଳେ ଆମେ ଶେଷ ଆଡ଼ିକି ପଢ଼ି ପଢ଼ିକା ଯିବା, ପ୍ରଥମେ ଶିବଙ୍କର ଭକ୍ତ ଜଣାପଡ଼ିବେ, ଶେଷ ଆଡ଼କୁ ଜଣାପଡ଼ିବ ଯେ ତାଙ୍କର ବୈଷ୍ଣବ ଧର୍ମ ଆଡ଼କୁ ଟିକେ ମନ ବଳିଛି। ପୁଣି ସର୍ବଶେଷରେ ସେ ନିଜକୁ ଜଗନ୍ନାଥଙ୍କ ଠାରେ ଅର୍ପଣ କରିଛନ୍ତି। ତେଣୁ ଆପଣ ଜାଣିପାରିବେ ଯେ ଏଇ କଥାରୁ ଆମେ ଜାଣିପାରିଲେ ଯେ ସେ ଜଣେ ସର୍ବଧର୍ମବାଦୀ ବା ସର୍ବଧର୍ମକୁ ସମ୍ମାନ ଦେଉଥିବା ଜଣେ ବ୍ୟକ୍ତି ବିଶେଷ ଥିଲେ। କିଏ? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ତେଣୁ ସେ ସର୍ବଧର୍ମ ଧାରଣ ଦୃଷ୍ଟିରୁ ସମନ୍ୱୟବାଦୀ ଥିଲେ। ତାଙ୍କ ନାମ ବିଶ୍ଳେଷଣ ମଧ୍ୟ ଠିକ୍ ସେଇଭଳିଆ ହେଇଛି। ଯେମିତିକି ତା ନାଁଟା ହେଲା କ'ଣ? ନାରାୟଣ ନନ୍ଦ। ନାରାୟଣଟା ହେଲା ବିଷ୍ଣୁଙ୍କର, ମାନେ ବୈଷ୍ଣବତ୍ୱ ପ୍ରକାଶ କରୁଛି। ଠିକ୍ ଅଛି। ସେଇଭଳି ଅବଧୂତ, ନାରାୟଣ ନନ୍ଦ ଅବଧୂତ। ଅବଧୂତ ଶବ୍ଦଟି ହେଲା କ'ଣ? ଯେଉଁମାନେ ଶୂନ୍ୟ ମାର୍ଗୀ ସାଧକ ଥାଆନ୍ତି ତାଙ୍କୁ କ'ଣ କୁହନ୍ତି? ଅବଧୂତ। ଠିକ୍ ଅଛି। ସ୍ୱାମୀ ଅବଧୂତ ସେ। ଆଉ ସ୍ୱାମୀ ଶବ୍ଦଟି ଗୋଟେ ଯୋଗୀ, ଯାହାତୁ ଶୈବ ଧର୍ମ ସହିତ ଲିଙ୍କ କରେ। ତେଣୁ ଆମେ ଅତଏବ କହିପାରିବା ଯେ ସର୍ବଧର୍ମର ସମନ୍ୱୟ ପୀଠର ସାଧକ ଥିଲେ କିଏ? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ଯିଏକି ସମସ୍ତ ଧର୍ମକୁ ସମାନ ଭାବରେ ରେସପେକ୍ଟ ଦେଇଛନ୍ତି। ଠିକ୍ ଅଛି। ଏଥିରେ ବେଶୀ ବିଶେଷ କିଛି ନାହିଁ, କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଲି UGC NET ପାଇଁ ଆପଣମାନେ ପ୍ରସ୍ତୁତ ହେଇକି ରୁହନ୍ତି। ମୁଁ ଆପଣମାନଙ୍କୁ ରେଡ଼ି କରିବା ପାଇଁ ପୁରା ଖୁସି ଅଛି। ଓକେ,